ପଇଡ଼ ଭାଇ, ତମ ନାଁ କ'ଣ?
ଆଜ୍ଞା। ସିଦ୍ଧାର୍ଥ ମହାପାତ୍ର।
ହଁ?
ସିଦ୍ଧାର୍ଥ ମହାପାତ୍ର।
ଶ୍ରୀଧର ମହାପାତ୍ର।
ନିର୍ବାଚନରେ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାରରେ ଲଗେଇଦେଲେ, ରତ୍ନ ଭଣ୍ଡାରକୁ ମୁଦ୍ଦା କଲେ, ନିର୍ବାଚନ ମ୍ୟାନିଫେଷ୍ଟୋରେ କହିଲେ ଯେ ଆମେ ରତ୍ନ ଭଣ୍ଡାର ଖୋଲିବୁ ଏବଂ ଗଣତି ଆଉ ମଣତି କରିବୁ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡା ଉପନିର୍ବାଚନ ବାଇ ଇଲେକ୍ସନରେ ବିଜେଡିର ପାର୍ଥି ଘୋଷଣା ଏକ ପ୍ରମୁଖ ଖବର। ଓଡିଶା ବାସି ଚାହିଁ ବସିଛନ୍ତି ବିଜେଡିର ନୂଆ ଫର୍ମୁଲାକୁ, କିନ୍ତୁ ପୁରୀ ଜିଲ୍ଲାର ବିଜେଡ଼ି ଦଳର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଯେକି ଜଣେ ଭିକେ ପାଣ୍ଡିଆନ ଆନୁଗତ୍ୟ ଅଟନ୍ତି, ସେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କରେ ସାମ୍ବାଦିକଙ୍କ ପାଖରେ ମତ ରଖୁଛନ୍ତି। ନୂଆପଡା ପ୍ରସଙ୍ଗକୁ ଏଡ଼େଇବା ପାଇଁ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ କି? ମୁଖ୍ୟମନ୍ତ୍ରୀ କିନ୍ତୁ ପୁରୀରେ ସରକାରୀ ବ୍ୟବସ୍ଥାକୁ ସୁବିଧା କରି ହବିଷ କରୁଥିବା ଲୋକମାନଙ୍କ କଥା ବୁଝିବା ପାଇଁ ଯାଇଥିଲେ।
ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ଆଜ୍ଞା। ସିଦ୍ଧାର୍ଥ ମହାପାତ୍ର।
ହଁ?
ସିଦ୍ଧାର୍ଥ ମହାପାତ୍ର।
ଶ୍ରୀଧର ମହାପାତ୍ର। କେବେଠୁ ବେପାର କଲଣି ପଇଡ଼?
ଆଜ୍ଞା, 30 ବର୍ଷ ହେଲାଣି।
30 ବର୍ଷ। ଯେମିତିକି ସେମିତି ଅଛ।
ରାସ୍ତାରେ ପଇଡ଼ ପିଇବା ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଭାଗି ହେବା ଯୋଗୁଁ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ, ବିଜେପି ସରକାର ଉପରେ ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ବିଜେପି ସରକାର ରତ୍ନ ଅଳଙ୍କାର ଲୁଟ୍ କରିଛନ୍ତି ବୋଲି ଅଭିଯୋଗ କଲେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।
ଯେତେବେଳେ ରତ୍ନ ଭଣ୍ଡାର ତମେ ଖୋଲିଲ, ସେତେବେଳେ ଗଣତି ମଣତି କାହିଁ କଲନି? ତାକୁ କାହିଁକି ହ୍ୟାଣ୍ଡ ଓଭର ଦେଲନି? ପବ୍ଲିକ କି କାହିଁକି ଜଣେଇଲନି ଏତିକି ଜିନିଷ ଆମ ପାଖରେ ଅଛି, ଯାହା ତମେ କହିଥିଲ, ଯାହା ବିଜେପି ସରକାର ନିର୍ବାଚନ ସମୟରେ ଜନସାଧାରଣ ମାନଙ୍କୁ କହିଥିଲା? କେବଳ ଭକୁଆ କରିବା ପାଇଁ, ଲୋକମାନଙ୍କୁ ବୁଲେଇବା ପାଇଁ ୟାଙ୍କର ପ୍ରତିଶ୍ରୁତି। ଯୋଉ ସରକାର ନିଜେ କହିଛନ୍ତି ଯେ ଜୁମଲା ଦେଖାନ୍ତି ନିର୍ବାଚନ ଆସିଲେ, ସିଏ କେବଳ ଲୋକଙ୍କର ଭୋଟ ନବା ପାଇଁ ଜୁମଲା ଦେଖେଇଥିଲେ। ତେଣୁ ପୁଣି ତାକୁ ନେଇକି ରତ୍ନ ଭଣ୍ଡାର ନେଇକି ଆଉ ଗୋଟେ ଜାଗାରେ ସ୍ଥାନାନ୍ତରିତ କଲେ। ସେ ସ୍ଥାନାନ୍ତରିତ କରିସାରିଲା ପରେ ରତ୍ନ ଭଣ୍ଡାର ମରାମତି ହେଇ କହି ପୁଣି ସେ ରତ୍ନ ଭଣ୍ଡାରରୁ ଜିନିଷ ନେଇକି ତାକୁ ରଖିଦେଲେ। ଫଳରେ ଏଇ ଯୋଉ ତାଙ୍କର ଏଠୁ ନେଇ ସେଠି ରଖିଲେ, ସେଠୁ ନେଇ ଏଠି ରଖିଲେ, ଗଣତି ନାହିଁ କି ମଣତି ନାହିଁ। ଲୋକମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସରକାର ୟା ଦେହରୁ ହରିଲୁଟ କରିଛନ୍ତି। ଲୋକଲୋଚନକୁ ଆଣନ୍ତୁ, କେତେ ଗଣତି କଲେ, କେତେ ମଣତି କଲେ ବିଜେପି ସରକାରର ମ୍ୟାନିଫେଷ୍ଟୋ ଅନୁସାରେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରିବେ ବୋଲି ବିଜେପି ତାର ଇସ୍ତାହାରରେ କହିଥିଲା ଓ ଏହାର ଚିଠା ପ୍ରସ୍ତୁତ କରିବେ ବୋଲି କହିଥିଲେ। ଚାବି ଭାଙ୍ଗିଲେ, ରତ୍ନ ଅନ୍ୟତ୍ର ନେଲେ, ପୁଣି ରତ୍ନ ଗଣତି ମଣତି କଲେନି, ପୁଣି ନେଇ ରତ୍ନଭଣ୍ଡାରରେ ପୂରେଇ ଚାବି ପକେଇ ରଖିଦେଲେ।
ଜନତା ଦଳ ସରକାରରେ ଥିଲାବେଳେ ଏଏସ୍ଆଇ କୁ ବାରମ୍ବାର ଚିଠି ଲେଖିଛନ୍ତି, ଆପଣ ଦେଖିପାରିବେ। କେନ୍ଦ୍ର ସରକାରଙ୍କର ଅଧୀନରେ ଥିଲା ଏଏସ୍ଆଇ, ବିଜେପି ସରକାର ପରମିଶନ ଦେଲେନି ଏଏସ୍ଆଇ କି। ଯେତେବେଳେ ରତ୍ନ ଭଣ୍ଡାର ମରାମତି ପାଇଁ ଏଏସ୍ଆଇ ପରମିଶନ ଦେଲା, 2023 ମସିହାରେ ଆମର ଗଠନ କରାଗଲା କମିଟି। ସେ କମିଟିରେ ଅରିଜିତ ପସାୟତକୁ କମିଟି କରାଗଲା, ସୁପ୍ରିମକୋର୍ଟର ଯିଏ ବିଚାରପତି ଫର୍ମର ଥିଲେ। ଏବେ ମଧ୍ୟ ସରକାର କରିଛନ୍ତି କଣ ନା, ତାଙ୍କୁ ହଟେଇ ଦେଇ, ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟେଇ ଦେଇ ପୁଣି ଆଉ ଗୋଟେ ହାଇକୋର୍ଟର ବିଚାରପତିଙ୍କୁ ନେଇ କମିଟି କରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ବିଚାରପତିଙ୍କ ଯେତେବେଳେ 2023 ମସିହାରେ ଫର୍ମେସନ କରାଯାଇଥିଲା, ଏଏସ୍ଆଇ ପରମିଶନ ଦେଇନଥିଲା। ଆପଣ ପଚାରିକି ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି।
ହେଲେ ଯେଉଁ କଥା କହିଥିଲେ ତାହା ହେଲାନି। ଏଥିରୁ ସ୍ପଷ୍ଟ ଯେ ରତ୍ନଭଣ୍ଡାରରୁ ରତ୍ନ ବିଜେପି ସରକାର ଲୁଟ୍ କରିଛନ୍ତି। ସରକାରଙ୍କୁ ଅନୁରୋଧ, ତୁରନ୍ତ ଜନସାଧାରଣଙ୍କ ସାମ୍ନାରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯାଉ ଓ ଏହାର ହିସାବ ସର୍ବସମ୍ମୁଖରେ ବିଜେପି ସରକାର ରଖନ୍ତୁ।
ତେଣୁ ଏ ବିଜେପି ସରକାର ଯୋଉ ଲୋକଙ୍କୁ ଭୁଆଁ ବୁଲଉଛି, ଲୋକମାନେ ବୁଝିଗଲେଣି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନେ ବିଜେପି ସରକାରଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଆପଣ ଗଣତି ମଣତି କରିକି ଯାହା ଲୋକଙ୍କ ପାଖରେ ଲୋକଲୋଚନକୁ ନିଅନ୍ତୁ, ନଚେତ୍ ଆପଣ ତା ଦେହରୁ ହରିଲୁଟ କରିଛନ୍ତି ବୋଲି ଲୋକ ୟାର ଉଚିତ ଜବାବ ଆଗାମୀ ଦିନରେ ଆପଣଙ୍କୁ ଦେବେ।
ଯଦି ତାହା ନ କରିବେ, ତାହେଲେ ରତ୍ନ ଅଳଙ୍କାର ଶ୍ରୀମନ୍ଦିରରୁ ଲୁଟ୍ ହୋଇଛି ଓ ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଦେବେ।
ମୁଁ ଯାହା କହିଲି, ଗଭର୍ଣ୍ଣମେଣ୍ଟର ଗୋଟେ ଇନଭେଣ୍ଟରୀ ପ୍ରିନ୍ସିପୁଲ ଅଛି। ସେ ପ୍ରିନ୍ସିପୁଲରେ ଆପଣମାନେ ଦେଖିଥିବେ, ଗୋଟେ ଅଫିସ ଯେତେବେଳେ ତାଲା ପଡ଼େ, ସେ ଅଫିସର ଯେତେବେଳେ ତାଲାଟାକୁ ଭଙ୍ଗାଯାଏ, ଜଣେ ମାଜିଷ୍ଟ୍ରେଟ ଥାଆନ୍ତି, ସେଟା ରେକର୍ଡ ହୁଏ ଏବଂ ଗଣତି ମଣତି କରାଯାଏ, ସେଠି କ'ଣ ଅଛି କ'ଣ ନାହିଁ ସବୁ। ତାହେଲେ ମନ୍ଦିର କଥାରେ କାହିଁକି ନୁହଁ? ଆରେ ଏପଟେ ତ ଗୋଟେ କଥା, ସେପଟେ ଗୋଟେ କଥା, କୋଉଠି ନା କୋଉଠି ତାଙ୍କ ଭିତରେ ହରିଲୁଟ କରିବା ପାଇଁ ବ୍ୟବସ୍ଥା ଅଛି। ଲୋକଙ୍କୁ ଭୁଆଁ ବୁଲେଇକି ଆଜ୍ଞା ନିର୍ବାଚନ ଜିତିଗଲେ, କିନ୍ତୁ ସାଧାରଣ ଲୋକ ଆପଣଙ୍କୁ ନଜର କରିଛନ୍ତି।
ଜମା ଛାଡ଼ିବେନି। ଶ୍ରୀମନ୍ଦିର କଥା, ଧାର୍ମିକ କଥା, ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆପଣ ରଖିନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକ ଆକୁ ଉଚିତ ଜବାବ ଦେବେ।
ପୁରୀ ଯିବା ରାସ୍ତାରେ ସତ୍ୟବାଦୀ ନିକଟରେ ପଇଡ଼ ପିଇଲେ ମୁଖ୍ୟମନ୍ତ୍ରୀ। ପଇଡ଼ ବିକ୍ରେତା ଶ୍ରୀଧରଙ୍କ ସହ ସୁଖ ଦୁଃଖ ହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ସାର୍, ବାତ୍ୟାଠୁ ସବୁ କମିଯାଇଛି ସାର୍। ବାତ୍ୟାଠୁ ସାର୍, ବାତ୍ୟାଠୁ ବହୁତ କମିଯାଇଛି ସାର୍।
ନୂଆ ଆଉ ହଉନି?
ସାର୍, ଗଛଟା ସବୁ ତ ମାନେ ମୋଡ଼ି
99 ବାତ୍ୟା ପରେ ଗଲା, ତାପରେ ତ
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗେଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ଲାଗୁଛି, ନୂଆ ଲାଗୁଛି,
ନୂଆ ଲାଗୁଛି, ବହୁତ ଗଛ ନୂଆ
ଗଛ ଏବେ ଲାଗିଛି ନୂଆ।
ଏଇଟା ଭଲ ପାଣି ଅଛି ତ?
ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ମିଶିବା, ଦୁଃଖ ସୁଖ ହେବା ଓ ସେମାନଙ୍କ ସମସ୍ୟା ଶୁଣିବାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତ ସମୟରେ ବାଟରେ କାଦୁଆଠାରେ ଅଟକି ଜଣେ ପଇଡ଼ ବିକ୍ରେତାଠାରୁ ପଇଡ଼ କିଣି ପିଇଥିଲେ ଏବଂ ପଇଡ଼ ବିକ୍ରେତା ଶ୍ରୀଧର ମହାପାତ୍ରଙ୍କ ସହିତ ଦୁଃଖ ସୁଖ ହୋଇଥିଲେ। କିଭଳି ବ୍ୟବସାୟ ଚାଲିଛି, କେତେ ବର୍ଷ ଧରି ବ୍ୟବସାୟ କଲେଣି ଓ ସରକାର ସୁବିଧା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜଣେ ସାଧାରଣ ଗ୍ରାହକ ହିସାବରେ ନିକଟରେ ପାଇ ଶ୍ରୀଧର ଖୁସିରେ ବିଭୋର ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସରଳ ଓ ସହୃଦୟତାପୂର୍ଣ୍ଣ ବ୍ୟବହାର ଶ୍ରୀଧର ଓ ଉପସ୍ଥିତ ଜନସାଧାରଣଙ୍କ ମନରେ ଖୁସି ଓ ଆନନ୍ଦ ଆଣିଥିଲା।
କାଦୁଆ ଗାଁରେ ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ସିଦ୍ଧାର୍ଥ ମହାପାତ୍ର।
ହଁ, ଶ୍ରୀଧର ମହାପାତ୍ର।
ସିଦ୍ଧାର୍ଥ ମହାପାତ୍ର।
କେବେଠୁ ବେପାର କଲଣି ପଇଡ଼?
30 ବର୍ଷ ହେଲାଣି।
30 ବର୍ଷ। ଯେମିତିକି ସେମିତି ଅଛ? ହଁ, ଆଚ୍ଛା। ବେପାର ହେଉଛି ନା ନାଇଁ?
ଆଜ୍ଞା, ବେପାର ଟିକେ କମ୍ ଆଜ୍ଞା।
କାହିଁ?
ବେପାର ଟିକେ ଡଲ୍ ଅଛି।
କାହିଁ ଡଲ୍ ଅଛି? ଠାକୁରଙ୍କ ପାଖକୁ ତ ସବୁ ଲୋକ ସବୁବେଳେ ଆସୁଛନ୍ତି। ହଁ, ବର୍ଷା ସିଜିନରେ ଟିକେ କମିଯାଏ
ବର୍ଷା ସିଜିନରେ ଆଜ୍ଞା। ଆଜ୍ଞା।
କିନ୍ତୁ ଦର୍ଶନ କରିବା ପାଇଁ ଲୋକ ତ ବୋଧେ ସବୁବେଳେ ଆସନ୍ତି ବର୍ଷାରେ ବି।
ଆଜ୍ଞା, ସବୁବେଳେ ଆସନ୍ତି।
ଟିକେ କମିଯାଇଛି ଗଛ।
ସାର୍, ବାତ୍ୟାଠୁ ସବୁ କମିଯାଇଛି ସାର୍। ବାତ୍ୟାଠୁ ସାର୍, ବାତ୍ୟାଠୁ ବହୁତ କମିଯାଇଛି ସାର୍।
ନୂଆ ଆଉ ହଉନି?
ସାର୍, ଗଛଟା ସବୁ ତ ମାନେ ମୋଡ଼ି
99 ବାତ୍ୟା ପରେ ଗଲା, ତାପରେ ତ
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗେଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ନୂଆ ଲାଗୁଛି, ବହୁତ ଗଛ ନୂଆ
ଲାଗୁଛି, ନୂଆ ଲାଗୁଛି, ଗଛ ଏବେ ଲାଗିଛି ନୂଆ।
ଏଇଟା ଭଲ ପାଣି ଅଛି ତ? ଏଇଟା ନାଡ଼ି ଅଛି? ଭଲ।
ଗୋଟେ କରିଦେ, ଦିଟା ଗୋଟେ ଏପଟୁ ବିଶ୍ୱ, ଏପଟୁ ଦିଅ। ନେଇକି ଦଉନୁ।
ଭଲ ମିଠା ଅଛି ତ?
ସାକ୍ଷୀପଳ ପଇଡ଼ଟା ମିଠା।
ଆଚ୍ଛା।
ଆଜ୍ଞା, ଆନ୍ଧ୍ରା ପଇଡ଼ ଟିକେ ଖାରି ରହିବ, ମିଠା କମ୍ ରହିବ।
କେତେ ପଇସା ହେଲା?
ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।